3.5 ବର୍ଷ ହେଲାଣି ନିବେଦିତା ଦାସ ବୋଲି ଜଣେ ପ୍ରାଇମେରୀ ସ୍କୁଲ ଟିଚର ନୂଆ ଗାଁରେ, ସିଏ ମୋ ସ୍ୱାମୀକି ନେଇକି 3.5 ବର୍ଷ ହେଲାଣି ମୋ ସ୍ୱାମୀ ସହିତ ଅନୈତିକ ସମ୍ପର୍କରେ ରହିଛି। ମୋ ସ୍ୱାମୀ ବି 2.5 ବର୍ଷ ହେଲାଣି ଏଠି ରୋଡ଼ରେ ରହୁଛନ୍ତି। ତାଙ୍କ ଅଫିସଟା କିନ୍ତୁ ଟାଉନ୍ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଛନ୍ତି, ସିଏ ସିନିୟର କ୍ଲର୍କ ଅଛନ୍ତି। ସିଏ କିନ୍ତୁ ଏଇଠି ରହୁଛନ୍ତି, ରୋଡ଼ରେ ରହୁଛନ୍ତି। ମୋତେ ମେଣ୍ଟେନାନ୍ସ କିଛି ଦେଉନାହାନ୍ତି। ମୁଁ 2.5 ବର୍ଷ ହେଲାଣି କେସ୍ ଚାଲିଛି ମୋର କୋର୍ଟରେ। ଆଜି ମୋ ସ୍ୱାମୀକୁ ମୁଁ ଖୋଜିବାକୁ ଆସିଥିଲି। ହଠାତ୍ ସିଏ ମୋତେ ଦେଖିଲା, ଦେଖିକି କହିଲା, ତୁ ଏଠି କୁଆଡ଼େ ଆସିଛୁ? ମୁଁ କହିଲି ସେଇଠୁ ମୋ ସ୍ୱାମୀ କେଉଁଠି ଅଛି ତାକୁ ପଚାରିଲି। ତାକୁ ପଚାରିବାରୁ ସିଏ ମୋତେ କହିଲା, ତୋ ସ୍ୱାମୀ ଆଉ ଫେରିବନି ତୋ ପାଖକୁ। ଏଇଆ କହିକି ମୋତେ ଚାପୁଡ଼ା ପକେଇଲା। ଚାପୁଡ଼ା ପକେଇକି ମୋ ଝିଅକୁ ଗୋଟେ ଗୋଇଠା ମାରିଲା। ଗୋଇଠା ମାରିକି ସେ ସେଇଠୁ ପଳେଇଗଲା, ସ୍କୁଟି ନେଇକି ପଳେଇ ଯାଉଥିଲା ସ୍କୁଲ। ତା ପଛେ ପଛେ ମୁଁ ଗଲି, ଯାଇକି ମୁଁ ବି ତାକୁ 2 ଚାପୁଡ଼ା ଖଣ୍ଡେ ଦେଲି ଅଟକେଇକି।
ମୁଁ ଆଜି ସ୍କୁଲ ଗଲା ବାଟରେ, ସ୍କୁଲଠୁ ଅଳ୍ପ ବାଟ ଥିଲା, ହଠାତ୍ କାର୍ଟେ ଗୋଟେ ଆସିକି ଅଟକିଗଲା। ସେଠୁ ମୁଁ ଭାବିଲି କିଏ ସାଇଡ଼୍ କରିବ, ମୁଁ ମୋର ସ୍ଲୋ କରିଦେଲି।